ବିମାନରେ ବୋମା ଆତଙ୍କ ପରେ ଜାମନଗରରେ ଚାର୍ଟାର୍ଡ ପ୍ଲେନ୍ର ଜରୁରୀ ଅବତରଣ ହୋଇଛି। ବୋମା ଥିବା ସୂଚନା ମିଳିବା ପରେ ଜରୁରୀ ଅବତରଣ କରିଛି ପ୍ଲେନ୍। ମସ୍କୋରୁ ଗୋଆ ଆସୁଥିବା ଏକ ଚାର୍ଟାର୍ଡ ପ୍ଲେନ୍କୁ ଜାମନଗରରେ ଜରୁରୀ ଅବତରଣ କରାଯାଇଛି ଏବଂ ବର୍ତ୍ତମାନ ଆସୁଥିବା ବ୍ରେକିଂ ଖବର ଅନୁସାରେ ବିମାନରେ 244 ଜଣ ଯାତ୍ରୀ ରହିଥିଲେ। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ବିମାନରୁ ଓହ୍ଲାଇଛନ୍ତି ଏବଂ ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଟିମ୍, ଗୁଜରାଟ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଛାନଭିନ କରୁଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ବିମାନର କ'ଣ ଅସୁବିଧା, କ'ଣ ସୂଚନା ଥିଲା ଏବଂ ବର୍ତ୍ତମାନ କ୍ଷେତ୍ରରେ କ'ଣ ଚାଲିଛି, ସ୍ଥିତି କ'ଣ?
ଦେଖନ୍ତୁ, ମସ୍କୋରୁ ଗୋଆ ଆସୁଥିଲା ଯୋଉ ଚାର୍ଟାର୍ଡ ଫ୍ଲାଇଟ୍, ଯୋଉଥିରେ 240ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ କ୍ରୁ ମେମ୍ବର ମାନେ ଥିଲେ। ନିଶ୍ଚିତ ଭାବରେ ଯେତେବେଳେ ତାଙ୍କୁ ଗୋଟିଏ ପାଇଲଟକୁ ଗୋଟିଏ ସୂଚନା ମିଳିଲା ଯେ ସେଥିରେ ବମ୍ ଥ୍ରେଟ୍ ଅଛି ଏବଂ ସେଟାକୁ ଗୋଆ ଏୟାରପୋର୍ଟକୁ ମଧ୍ୟ କିଏ ଜଣେ ଖବର ଦେଇ, ତାର ଡେଷ୍ଟିନେସନ ଥିଲା ଗୋଆ ଡାବୋଲିମ୍ ଏୟାରପୋର୍ଟ, ସେଠିକି ମଧ୍ୟ ସୂଚନା ମିଳିଥିଲା। ତାପରେ ଯେତେବେଳେ ପାଇଲଟକୁ ସୂଚନା ଦିଆଗଲା, ଏମର୍ଜେନ୍ସି ଲ୍ୟାଣ୍ଡିଂ ଗୁଜୁରାଟର ଜାମନଗର ଏୟାରପୋର୍ଟରେ, କାରଣ ସେଇଟା ଏୟାର ରୁଟରେ ଆସୁଛି ଜାମନଗର। ଆଉ କିଛି ଘଣ୍ଟା ପରେ ସେ ଗୋଆରେ ଓହ୍ଲେଇଥାନ୍ତା ବିମାନଟି ଏବଂ ମସ୍କୋରୁ ଆସୁଥିବା ଏଇ ଚାର୍ଟାର୍ଡ ଫ୍ଲାଇଟଟି ନିଶ୍ଚିତ ଭାବରେ ଜାମନଗରରେ ଅବତରଣ କରିଛି, ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ସେଠି ଗୋଆ ପୋଲିସ, ସିଆରପିଏଫ ଏବଂ ଏୟାରପୋର୍ଟ ଷ୍ଟାଫ, ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ସମସ୍ତେ, କାଳେ ଯଦି କିଛି ଅଘଟଣ ଘଟେ ସେଥିପାଇଁ ଯାତ୍ରୀମାନେ ସମସ୍ତେ ବାହାରେ ଆସିକିରି ଜାମନଗର ଏୟାରପୋର୍ଟରେ ସୁରକ୍ଷିତ ଅବସ୍ଥାରେ ରହିଛନ୍ତି ଏବଂ ବିମାନଟି ସର୍ଚ୍ଚ ଚାଲିଛି, ପ୍ରାୟ ସରିବା ଉପରେ। ବର୍ତ୍ତମାନ ସୁଦ୍ଧା ବମ୍ ଡିସ୍ପୋଜାଲ ସ୍କ୍ୱାଡ ମଧ୍ୟ ଜାମନଗର ଏୟାରପୋର୍ଟରେ ପହଞ୍ଚିଛି ଏବଂ ବର୍ତ୍ତମାନ
କିନ୍ତୁ ଆଶୁତୋଷ, ବମ୍ ଥିବା ଖବର କେତେବେଳେ ଆସିଥିଲା ଏବଂ ବାସ୍ତବରେ ଏହି ସୂଚନାକୁ କିଭଳି ଦେଖୁଛନ୍ତି? କେତେ ବାସ୍ତବରେ ସତ୍ୟତା ଅଛି ଏ ଭିତରେ?
ଦେଖନ୍ତୁ, ଏଟା ନିଶ୍ଚିତ ଭାବରେ କେତେବେଳେ ଆସିଥିଲା, ଏକ୍ଜାକ୍ଟ ଟାଇମିଂ ଯୋଉଟା, ସେଟା ନିଶ୍ଚିତ ଭାବରେ ଗୋଆ ଏୟାରପୋର୍ଟକୁ କେତେବେଳେ ଆସିଥିଲା, ତାପରେ ସେ କେତେବେଳେ ଖବର ଦେଲେ, ସେ ବିଷୟରେ ବର୍ତ୍ତମାନ ସଠିକ ଏକ୍ଜାକ୍ଟ ଟାଇମିଂ ଯଦି ଆପଣ ମତେ ପଚାରିବେ, ମୁଁ କହିବା ସ୍ଥିତିରେ ନାହିଁ। ବର୍ତ୍ତମାନ ସବୁଠୁ ବଡ କଥା ହେଲା ବମ୍ ଅଛି କି ନାହିଁ। ଲୋକମାନେ ଯୋଉ ଆତଙ୍କିତ ଅବସ୍ଥାରେ ଅଛନ୍ତି, ପାସେଞ୍ଜର ମାନେ, ସେମାନଙ୍କୁ ସୁରକ୍ଷା ଠିକ ଠାକ ଦିଆଯାଉଛି, ସର୍ଚ୍ଚ ଚାଲିଛି, ବମ୍ ଡିସ୍ପୋଜାଲ ସ୍କ୍ୱାଡ ପହଞ୍ଚିଛି, ଗୁଜୁରାଟ ପୋଲିସ ପହଞ୍ଚିଛି, ଏୟାରପୋର୍ଟରେ ସିଆରପିଏଫ ତୈନାତ ଥିବା ସେମାନେ ମଧ୍ୟ ଯାଞ୍ଚରେ ସହଯୋଗ କରୁଛନ୍ତି। ଭଗବାନ କରନ୍ତୁ ବମ୍ ନ ରହୁ। ଏବଂ ତାପରେ ଗୋଆ ଏୟାରପୋର୍ଟ କଥା ଯଦି ଆମେ କହିବା, ଡାବୋଲିମ୍ ଏୟାରପୋର୍ଟରେ ମଧ୍ୟ bomb disposal squad, Goa police, CRPF police, ସେମାନେ ବି ସେଠି ମହଜୁଦ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବମ୍ର କୌଣସି ଖବର ନାହିଁ।
ନିହାତି, କିନ୍ତୁ ଆତଙ୍କ ବିମାନରେ ବୋମା ଆତଙ୍କ ପାଇଁ ଜରୁରୀ ଅବତରଣ କରିଛି। ଗୁଜରାଟ ଜାମନଗରରେ ବିମାନର ଜରୁରୀ ଅବତରଣ କରାଯାଇଛି ଏବଂ ବୋମା ଥିବା ସୂଚନା ମିଳିବା ପରେ ଏହି ବିମାନକୁ ଜରୁରୀ ଅବତରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।